ଶଶି ଥରୁରଙ୍କୁ ଏବେ ମୋଦୀ ନିଶା ଘେରିଛି। କାରଣ ଏବେ ଯଦି ନରେନ୍ଦ୍ର ମୋଦୀକୁ କିଏ କିଛି କହୁଛନ୍ତି, ତାହେଲେ ଥରୁର ସାଙ୍ଗେ ସାଙ୍ଗେ ପ୍ରୋଟେକ୍ଟିଭ ହେବା ସହିତ ମୋଦୀଙ୍କୁ ଡିଫେନ୍ସ କରୁଛନ୍ତି। ଏମିତିକି ଯଦି ନରେନ୍ଦ୍ର ମୋଦୀଙ୍କୁ କିଛି ତାଙ୍କ ଦଳର ମୁଖିଆ ରାହୁଲ ଗାନ୍ଧୀ ବି କହୁଛନ୍ତି, ତେବେ ବି ଥରୁର ନରେନ୍ଦ୍ର ମୋଦୀଙ୍କୁ ଡିଫେନ୍ସ କରୁଛନ୍ତି। କାରଣ ଆମେରିକାରେ ଏକ ସର୍ବଦଳୀୟ ବୈଠକ ଅପରେସନ ସିନ୍ଦୁର ପାଇଁ ହୋଇଥିଲା, ଯେଉଁଥିରେ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଉଥିବା କଂଗ୍ରେସ ନେତା ଶଶି ଥରୁର ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରତି ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟର ପ୍ରତିବାଦ କରିଛନ୍ତି। ଏହା ସହିତ ସେ ସ୍ପଷ୍ଟ କରିଛନ୍ତି ଯେ ଭାରତ ପାକିସ୍ତାନ ବିବାଦରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ହିଁ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ଫୋନ୍ ପରେ ପ୍ରଧାନମନ୍ତ୍ରୀ ମୋଦୀ ଆତ୍ମସମର୍ପଣ ପାଇଁ ରାଜି ହେବା, ଏହା ରାହୁଲଙ୍କର କହିବା ଭୁଲ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଆମେରିକାର ମଧ୍ୟସ୍ଥତା ବିଷୟରେ ବାରମ୍ବାର ଦାବି ଉପରେ ଆଲୋକପାତ କରି ଥରୁର କହିଛନ୍ତି, ଭାରତକୁ ଯୁଦ୍ଧ ବନ୍ଦ କରିବାକୁ ପ୍ରବର୍ତ୍ତାଇବାର ଆବଶ୍ୟକତା ନଥିଲା। କାହାକୁ ଆମକୁ ଯୁଦ୍ଧ ବନ୍ଦ କରିବାର ପରାମର୍ଶ ଦେବାର ଦରକାର ନାହିଁ, କାରଣ ଆମେ ସେମାନଙ୍କୁ କହିଥିଲୁ ଯେବେ ପାକିସ୍ତାନ ଯୁଦ୍ଧ ବନ୍ଦ କରେ, ଆମେ ବନ୍ଦ କରିବାକୁ ପ୍ରସ୍ତୁତ। ତେଣୁ ଯଦି ସେମାନେ ପାକିସ୍ତାନକୁ କହିଥାନ୍ତେ ତୁମେ ଯୁଦ୍ଧ ବନ୍ଦ କରିବା ଭଲ, କାରଣ ଭାରତୀୟମାନେ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ଆମେ ବି ଯୁଦ୍ଧ ବନ୍ଦ କରିଦେଇଥାନ୍ତୁ। ପାକିସ୍ତାନ ତାଙ୍କ କଥା ମାନି ନେଇଥିଲେ ଆମେ ଚୁପ୍ ହୋଇ ଯୁଦ୍ଧ ବନ୍ଦ କରିଥାନ୍ତୁ। ଆମେରିକା କଥାରେ ପାକିସ୍ତାନ ପଛଘୁଞ୍ଚା ଦେବା ଏକ ଚମତ୍କାର ହୋଇଥାନ୍ତା। ମଙ୍ଗଳବାର ଦିନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ରାଜନୈତିକ ଝଡ଼ ସୃଷ୍ଟି କରି ଦାବି କରିଥିଲେ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଡାକରା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆତ୍ମସମର୍ପଣ କରିଛନ୍ତି। ରାହୁଲ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହ ନରେନ୍ଦ୍ର ମୋଦୀଙ୍କୁ ତୁଳନା କରିଥିଲେ। ଆମେରିକାର ଚାପ ସତ୍ତ୍ୱେ ଇନ୍ଦିରା ଗାନ୍ଧୀ 1971 ମସିହାରେ ହୋଇଥିବା ଯୁଦ୍ଧରେ ପଛକୁ ହଟିନଥିଲେ। ଟ୍ରମ୍ପଙ୍କ ଦାବିକୁ ଉଲ୍ଲେଖ କରି ରାହୁଲ ଗାନ୍ଧୀଙ୍କ ବିଷୟରେ ଏକ ପ୍ରଶ୍ନର ଉତ୍ତର ଦେଇ ଥରୁର କହିଛନ୍ତି, ପାକିସ୍ତାନରୁ କୌଣସି ଆତଙ୍କବାଦୀ ଆକ୍ରମଣ ହେଲେ ଭାରତ ଭବିଷ୍ୟତରେ ମଧ୍ୟ ଶକ୍ତି ପ୍ରୟୋଗ କରିବାକୁ ପ୍ରସ୍ତୁତ। ପାକିସ୍ତାନୀମାନେ ଯେପର୍ଯ୍ୟନ୍ତ ଆତଙ୍କବାଦର ଭାଷା ବ୍ୟବହାର କରନ୍ତି, ସେପର୍ଯ୍ୟନ୍ତ ଆମେ ପାକିସ୍ତାନକୁ ଧୂଳି ଚଟାଇବା ଓ ମୁହଁତୋଡ଼ ଜବାବ ଦେବା ପାଇଁ କେବେ କମତି କରିବୁ ନାହିଁ। ଆମେ ଶକ୍ତିର ଭାଷା ବ୍ୟବହାର କରିବୁ ଏବଂ ଏଥିପାଇଁ ଆମକୁ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଶଶି ଥରୁରଙ୍କର ନରେନ୍ଦ୍ର ମୋଦୀଙ୍କ ପାଇଁ ବାହାରି ତାଙ୍କ ଦଳର ଅଧ୍ୟକ୍ଷଙ୍କୁ ଜବାବ ଦେବା ଥରୁରଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି।